ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 1ର ଚିତ୍ର ଦେଖି ଗପ କୁହ ବିଷୟଟିକୁ ଜାଣିବା। ତୁମେମାନେ ମନ ଦେଇ ବିଷୟଟିକୁ ଶୁଣିବ ଆଉ ମନେ ରଖିବ। ପାଠ 1 ବିଷୟଟି ହେଉଛି ଚିତ୍ର ଦେଖି ଗପ କୁହ। ଆଚ୍ଛା ପିଲାମାନେ, ତୁମମାନଙ୍କର ବହିରେ ଦେଖ ଏଇଭଳି ଚିତ୍ରଟିଏ ଦିଆହେଇଛି, ହଁ କି ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିବା ଆଉ ଗପଟିଏ କହିବା। ଖରାଦିନ ସମୟର କଥା। କାଉଟିଏ ଖାଦ୍ୟ ଖୋଜିବା ପାଇଁ ବାହାରକୁ ବାହାରିଲା। ଦ୍ୱିପହର ବେଳ ବେଳକୁ ଅତ୍ୟଧିକ ଖରା ଯୋଗୁଁ କାଉକୁ ପାଣି ଶୋଷ ଲାଗିଲା। ପାଣି ଖୋଜି ଖୋଜି କାଉ କୂଅ ମୂଳରେ ଗୋଟିଏ ମାଠିଆରେ ଅଳ୍ପ ପାଣି ଥିବାର ଦେଖିଲା। ତାର ଥଣ୍ଟ ସେହି ପାଣିକୁ ପାଇଲା ନାହିଁ। ତେଣୁ କିପରି ମାଠିଆର ପାଣି ପିଇବ, ତେଣୁକରି କାଉ ମୁଣ୍ଡକୁ ଗୋଟିଏ ବୁଦ୍ଧି ପଶିଲା। ସେହି କୂଅ ମୂଳରେ କେତେକ ଗୋଡ଼ି ପଡ଼ିଥିଲା। ସେହି ଗୋଡ଼ିକୁ ଗୋଟେ ଗୋଟେ କରି ଥଣ୍ଟରେ ଆଣି ମାଠିଆ ଭିତରକୁ ପକାଇଲା। ଗୋଡ଼ିର ମାତ୍ରା ଅଧିକ ହେବାରୁ ପାଣି ଧୀରେ ଧୀରେ ଉପରକୁ ଉଠିଲା। କୁଆର ଥଣ୍ଟ ଏବେ ପାଣି ପାଇଲା। ମନ ଖୁସିରେ ପେଟେ ପାଣି ପିଇ ଟିକେ ଥକା ମେଣ୍ଟାଇ କାଉଟିଏ ପୁଣି ତାର ବସାକୁ ଫେରିଗଲା। ଚିତ୍ର 1ରେ ତୁମେମାନେ ଚିତ୍ର ଦେଖିଲ ଆଉ ଗପ ମଧ୍ୟ ଶୁଣିଲ। ଏବେ ଆମେ ଚିତ୍ର 2କୁ ଦେଖିବା। ଚିତ୍ର 2ରେ ଗାଁର ସକାଳ କିପରି ହୋଇଛି ଏବେ ଆମେ ଗୋଟେ ଗୋଟେ କରି ଦେଖିବା। ତୁମେମାନେ ଏହି ଚିତ୍ରରେ ଭଲ ଭାବରେ ଦେଖିପାରୁଛ ଯେ ପାହାଡ଼ ଭିତରୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ଏବେ କ'ଣ ହେଇଛି ନା ସକାଳର ସମୟ ହୋଇଛି ଆଉ ପକ୍ଷୀମାନେ ତାଙ୍କର ଖାଦ୍ୟ ଖୋଜିବା ପାଇଁ ଦୂର ଆକାଶକୁ ଉଡ଼ି ଯାଉଛନ୍ତି। ଆଉ ଏଇଠିକୁ ଦେଖ, ଗାଈ ଚୋରାଳିମାନେ ଗାଈ ଧରିକି ଚରେଇବାକୁ ନଉଛନ୍ତି। ଆଉ ଏଇଠିକୁ ଦେଖ, କୂଅକୁ ଆସିଛନ୍ତି ସ୍ତ୍ରୀ ଲୋକମାନେ ପାଣି ନେଇକି ଯାଉଛନ୍ତି ଆଉ କେତେକ ସ୍ତ୍ରୀ ଲୋକମାନେ ପାଣି ଉଠଉଛନ୍ତି। ଆଉ ଏଇଠି ଦେଖ, ବୃଦ୍ଧ ଲୋକଟିଏ ଛିଡ଼ା ହେଇଛି। ଆଉ ଏଇଠି ଦେଖ, ସ୍ତ୍ରୀ ଲୋକଟିଏ କ'ଣ କରୁଛି ନା କୌଣସି ଜିନିଷ ଶୁକଉଛି। ଆଉ ଏଇଠିକୁ ଦେଖ, ସ୍ତ୍ରୀ ଲୋକଟି ତୁଳସୀ ଚଉରା ପାଖରେ ଆଳତି କରୁଛି। ଆଉ ଏଇଠି ଦେଖ, ପିଲାଟି ତାର ଖେଳୁଛି ଆଉ କୁକୁଡ଼ା ଛୁଆମାନେ ଚରୁଛନ୍ତି। ଆଉ ଏଇଠିକୁ ଦେଖ, ପିଲାଟି ବିଦ୍ୟାଳୟକୁ ଯାଉଅଛି। ତାପରେ ଏଇ ଚିତ୍ରଟିକୁ ଦେଖ। ଏହି ଚିତ୍ରଟିରେ କ'ଣ ହେଉଛି ନା ଏଇଠି କୃଷକ ଭାଇ ତାର ହଳ କାମ କରୁଛି। ଆଉ ଏଇ ଗଛ ମୂଳରେ କେତେକ ବୃଦ୍ଧ ଲୋକ ଗପସପ କରୁଛନ୍ତି। ଆଉ ଏଇଠିକୁ ଦେଖ, ଗୋଟିଏ ସ୍ତ୍ରୀ ଲୋକ କ'ଣ କରୁଛି ନା ଝାଡ଼ୁ ମାରୁଛି। ଆଉ ଏଇ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଆଉ ଏଇ ଲୋକଟି ଦେଖ କ'ଣ କରୁଛି ନା ଦାନ୍ତ ସଫା କରୁଛି। ଆଉ ଏଇଠିକୁ ଦେଖ, ଏଇ କୁକୁର ଗୁଡ଼ା କ'ଣ କରୁଛନ୍ତି ନା ତାଙ୍କର ଖାଦ୍ୟ ଖୋଜିବା ପାଇଁ ବାହାରକୁ ଯାଉଛନ୍ତି। ଏବେ ଆମେ ଚିତ୍ର ନମ୍ବର 3କୁ ଦେଖିବା। ଚିତ୍ର ନମ୍ବର 3ରେ ଦେଇଛି ଯାନବାହନର ନାମ କୁହ। ଏଇ ଯାନବାହନଟିର ନାମ କ'ଣ ନା ଏଇଟା ରେଳଗାଡ଼ି, ଆଉ ଏଇଟା ହେଉଛି ସ୍କୁଟର, ଆଉ ଏଇଟା ହେଉଛି ବାଇସାଇକେଲ, ଏଇଟା ହେଉଛି ମୋଟର ସାଇକେଲ, ଆଉ ଏଇଟା ହେଉଛି ଟ୍ରକ୍, ଆଉ ଏଇଟା ହେଉଛି ଅଟୋ ରିକ୍ସା। ଚିତ୍ର ନମ୍ବର 4କୁ ଏବେ ଆମେ ଦେଖିବା। ଚିତ୍ର ନମ୍ବର 4ରେ ଦେଇଛି ଏହା ହେଉଛି କେଉଁ ଯାନର ନାମ ନା ଏଇଟା ହେଉଛି କ'ଣ ଏରୋପ୍ଲେନ୍। ତାପରେ ଏଇଟା ଦେଖ, ଏଇଟା ହେଉଛି ହେଲିକପ୍ଟର। ତାପରେ ଏଇଟା ଦେଖ କାର। ତାପରେ ଏଇଟା ଜିପ୍। ଆଉ ଏଇଟା ହେଉଛି କ'ଣ ନା ପାଣିରେ ଚାଲୁଥିବାରୁ ଏହାକୁ ପାଣି ଜାହାଜ ବୋଲି କୁହାଯାଏ। ଏବେ ଆମେ ଚିତ୍ର ନମ୍ବର 5କୁ ଦେଖିବା। ଏହି ଚିତ୍ର ଦୁଇଟିକୁ ଭଲ ଭାବରେ ତୁମେମାନେ ଦେଖ। ଏଇ ଦୁଇଟି ଚିତ୍ରରେ ସେମ୍ ଚିତ୍ର ରହିଛି, କିନ୍ତୁ କେତେକ ତଫାତ ରହିଛି। ସେଇ ତଫାତ ଗୁଡ଼ିକୁ ଆମେ କ'ଣ କରିବା ନା ବାହାର କରିବା। ତ ଏଇଠି ଦେଖ କ'ଣ ହେଇଛି ନା ଏଇଠି ଚାରୋଟି ପକ୍ଷୀ ଉଡ଼ୁଥିବାର ଚିତ୍ର ଦେଇଛି। ତ ଏଠି କେତୋଟି ପକ୍ଷୀର ଚିତ୍ର ଦେଇଛି ନା ଦୁଇଟି ଦେଇଛି, ତେଣୁ ଏଇଠି ଗୋଟେ ତଫାତ ବାହାରିଲା। ତାପରେ ଏଇଠି ଦେଖ, ଚାରୋଟି ଫୁଲର ଚିତ୍ର ଦେଇଛି। ଏଠି କେତୋଟି ଫୁଲର ଚିତ୍ର ଦେଇଛି? ତିନୋଟି ଫୁଲର ଚିତ୍ର ଦେଇଛି, ତ ଦୁଇଟି ବାହାରିଲା।
ତାପରେ ଆଉ ଏଇଠିକୁ ଦେଖ, ଏଇଠି ଗୋଟିଏ ବଲ୍ର ଚିତ୍ର ଦେଇଛି, ତ ଏଇଠି ଗୋଟେ ବଲ୍ର ଚିତ୍ର ଦେଇ ନାହିଁ। ତାପରେ ଆଉ ଗୋଟେ ଦେଖ, ଏଇଠି ଗୋଟେ ବଲ୍ର ଚିତ୍ର ଦେଇଛି, ଆଉ ଏଇଠି ଗୋଟେ ବଲ୍ର ଚିତ୍ର ଦେଇ ନାହିଁ, ହଁ କି ନାହିଁ? ତ କେତୋଟି ତଫାତ ବାହାରିଲା ନା ଚାରୋଟି ତଫାତ ଆମେ ବାହାର କରିପାରିଲେ। ଚିତ୍ର ନମ୍ବର 6, ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର ଦୁଇଟି ସମ୍ପୂର୍ଣ୍ଣ କର। ତୁମେମାନେ ଏଇ ତଳେ ଦେଖ, ଗୋଟିଏ ହରିଣର ଚିତ୍ର ଦେଇଛି। ସେଇଭଳି ଏଇ ଉପର ଚିତ୍ର ଦୁଇଟିକୁ ତୁମେମାନେ କ'ଣ କରିବ ନା ହରିଣର ଚିତ୍ର କରିବ। ଏବେ ଆମେ ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଶ୍ନ ନମ୍ବର 1, ପଢ଼ ଓ ଲେଖ। ତ ଏଠି ଆମେ ପଢ଼ିବା କ'ଣ ଲେଖା ହେଇଛି? ପତାକା। ତ ଏଇଠି ତୁମେ ପତାକା ଲେଖିବ। ସେଇଭଳି ତୁମେମାନେ କୃଷକ ଲେଖା ହେଇଛି, ତାପରେ ଏଠି କୃଷକ ଲେଖିବ। ତାପରେ ଏଠି ଘର ଲେଖା ହେଇଛି, ଘର ଲେଖିବ। ଏଇଭଳି ତୁମେମାନେ କରିବ। ପ୍ରଶ୍ନ ନମ୍ବର 2, ଗାଁରେ ସକାଳ ଚିତ୍ର ଦେଖି କୁହ। ଆଚ୍ଛା, ତୁମେମାନେ ଚିତ୍ରଟିକୁ ଦେଖ। ପ୍ରଶ୍ନ ନମ୍ବର କ କ'ଣ ଦେଇଛି ନା ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଏହି ଚିତ୍ରକୁ ଦେଖ, ବୁଢ଼ାଟି କେଉଁଠି ବସିଛି ନା ବୁଢ଼ାଟି ବରଗଛ ମୂଳରେ ବସିଛି। ପ୍ରଶ୍ନ ନମ୍ବର ଖ, ସୂରୁଜ କେଉଁଠି ଦେଖାଯାଉଛି? ପିଲାମାନେ, ତୁମେମାନେ ସବୁବେଳେ ମନେ ରଖିବ, ସୂରୁଜ ଆମର ପୂର୍ବ ଦିଗରେ ଉଦୟ ହୁଅନ୍ତି। ପ୍ରଶ୍ନ ନମ୍ବର ଗ, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ଏହି ଚିତ୍ରକୁ ଦେଖ, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି ନା ବିଦ୍ୟାଳୟକୁ ବାହାରି ଯାଉଛନ୍ତି। ପ୍ରଶ୍ନ ନମ୍ବର ଘ, କୃଷକ କ'ଣ କରୁଛି? ଏଇଠିକୁ ଦେଖ ଚିତ୍ରରେ, କୃଷକ କ'ଣ କରୁଛି ନା କୃଷକ ହଳ କାମ କରୁଛି। ପ୍ରଶ୍ନ ନମ୍ବର 3, ଚିତ୍ର ଦେଖି ଲେଖ। ଏଇ ଚିତ୍ରଟି କ'ଣ ନା ଏଠି ଚକ ଲେଖିବ। ଆଉ ଏଇ ଚିତ୍ରଟି କ'ଣ ନା ବଳଦ ଲେଖିବ। ଆଉ ଏଇ ଚିତ୍ରଟି ନଳକୂପ ଲେଖିବ। ଆଉ ଏଇ ଚିତ୍ରଟି ହେଉଛି ଶଗଡ଼ ଲେଖିବ। ପ୍ରଶ୍ନ ନମ୍ବର 4, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ଯେପରି ଦାନା, ଆଉ ସେ କ'ଣ ଖାଇବ ନା କୁଟା ଖାଇବ, ଆଉ କୁଣ୍ଡା ଖାଇବ, ଆଉ ଘାସ ଖାଇବ, ଆଉ ତୋରାଣି ପିଇକି ସେ ହଳ କରିବାକୁ ଯିବ। ପ୍ରଶ୍ନ ନମ୍ବର 5, ଚିତ୍ରକୁ ରଙ୍ଗ କର। ଏଇଠି ଦେଖ କୁକୁଡ଼ାର ଚିତ୍ର ଦେଇଛି, ଆଉ ଏଇଠି ଦେଖ କୁକୁଡ଼ା ଛୁଆର ଚିତ୍ର ଦେଇଛି। ତୁମେମାନେ କ'ଣ କରିବ ନା ଏହାକୁ ରଙ୍ଗ କରିବ। ପ୍ରଶ୍ନ ନମ୍ବର 6, ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କୋଇଲି ରାବେ, ଆଉ କିଏ ରାବେ ନା କାଉ, ଶୁଆ, ଆଉ ବତକ, ଆଉ କୁକୁଡ଼ା, ଏଇମାନେ ସବୁ ରାବନ୍ତି। ପ୍ରଶ୍ନ ନମ୍ବର 7, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏଇଠି ଦେଖ ଚାଳ ଘରଟିଏ ଦେଇଛି, ଆଉ ଏଠି ଉପରେ ଘର ଚଟିଆଟିଏ ବସିଛି। ତ ଏଠି ତୁମେମାନେ କ'ଣ ଲାଗୁଛି ଆଉ କ'ଣ ନାହିଁ ଏଥିରେ ନା ଏଠି ଝରକା ନାହିଁ, ତ ଏଠି ତୁମେମାନେ ଝରକା ତିଆରି କରିବ। ଆଉ ଏଠି କବାଟଟିଏ ନାହିଁ, ଏଇଠି କବାଟଟିଏ ତିଆରି କରିବ। ଆଶା କରୁଛି ତୁମେମାନେ ବିଷୟଟିକୁ ବୁଝିବା ସହିତ ପ୍ରଶ୍ନ ଉତ୍ତରକୁ ମଧ୍ୟ ବୁଝିପାରିଥିବ।